ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରାଜ ସାର୍। ମୋର ଏଇ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଯେ ଗଣିତର ଗୁଣନ, ଅର୍ଥ ସହଜ ଗୁଣନ ଟ୍ରିକ୍। ଆମେମାନେ ଦୈନନ୍ଦିନ ଜୀବନରେ ଅନେକ ଗୁଣନ କରିଛନ୍ତି। ଆମେ କୌଣସି ଗୋଟିଏ ସଂଖ୍ୟା ସହିତ ଆଉ ଗୋଟିଏ ସଂଖ୍ୟାକୁ ଆମେ ତଳୁ ତଳ ରଖିକି ଗୁଣନ କରିଛନ୍ତି। କିନ୍ତୁ ଆଜି ଆମେ ଦେଖିବା ଯେ ସହଜରେ କିପରି ଆମେ ଗୁଣନ କରିବା। ଦେଖ, ଏକକ ଘରେ 5 ଥିବ, ସେଇ ସଂଖ୍ୟାକୁ ନେଇକି ଆମେ ଗୁଣନ କରିବା, ଅର୍ଥ ସେମ୍ ସଂଖ୍ୟାକୁ ସେମ୍ ସଂଖ୍ୟା ଗୁଣନ ବା ଅର୍ଥ ମୁଁ ଏଠି ଦୁଇଟା ସଂଖ୍ୟାର କୁ ନେଇଛି ସମାନ ସଂଖ୍ୟାକୁ ଗୁଣନ କରିବା ପାଇଁ। ଅର୍ଥ 25 ଗୁଣନ 25 ଆମେ ନିଆହେଇଛି, 65 ଗୁଣନ 65, ଅର୍ଥ 25ର ବର୍ଗ ବା 65ର ବର୍ଗ। ମୁଁ ଏଇଟା କାହିଁକି ନେଇଛି କହୁଛି ଯେ ବର୍ତ୍ତମାନ ଆମେ ଏଇଟାକୁ ଗୁଣିବା। ଏଇଟା ଆମେ ଆଗରୁ ଜାଣିଛନ୍ତି, 25ରେ 25 ଗୁଣିବା। ଆଗରୁ କିଭଳି ଆମେ ଗୁଣୁଥିଲେ ନା ଏକକ ଘରର ଅଙ୍କକୁ ଗୁଣୁଥିଲେ, 5 ପଞ୍ଚା 25 ହେଉଥିଲା। ଏଇଠି କ'ଣ ହେଉଥିଲା ନା 2ର ପରବର୍ତ୍ତୀ ସଂଖ୍ୟା 3 ନେଉଥିଲେ, 2 1 3, 3ର 2 ଗୁଣୁଥିଲେ, 3 ଦୁନେ 6, ଅର୍ଥ 2 ଯୁକ୍ତ 1 ଶେଷ ମାନ 3, 3 ଗୁଣନ 2, 3 ଦୁନେ 6 ରହୁଥିଲା। ସେଇଭଳି 65ରେ ଆମେ କ'ଣ କରୁଥିଲେ? 65ରେ 65 ଯଦି ଆମେ ଗୁଣିବା ତାହେଲେ ସେ କ'ଣ ହେବ ନା 5 ପଞ୍ଚା 25, ଏଠି 6ର 1 ମିଶାଇଲେ କେତେ ନା 6ର 1 ମିଶାଇଲେ 7, 7 ଗୁଣନ 6, 6 ସତା 4 2 42। ଆମେ ନେଇକି ଉତ୍ତର କେତେ ବାହାରୁଥିଲା ଏଠି? ଏଠି 625 ବାହାରିଲା, ଏଠି କାଢ଼ିଲେ ଉତ୍ତର 4225। ଏକୁ ଆମେ ଆଗରୁ ଜାଣିଛନ୍ତି। ବର୍ତ୍ତମାନ ଆମେ ଦେଖିବା ଯେ 58ରେ 58 ଏବଂ 52ରେ 52 କିଭଳି ଆମେ ଗୁଣିବା। ଲକ୍ଷ୍ୟ କର ଯେ ଏଠି ଏକ ଘରେ ସିନା 5 ଥିଲା, ଏଠି ଏକ ଘରେ 8 ଅଛି, 2 ଅଛି। ଏଇଭଳି ସଂଖ୍ୟା ଥିଲେ ଆମେ କ'ଣ କରିବା ନା ପ୍ରଥମେ କ'ଣ କରିବ ନା 58ରେ 58 ଏଇଭଳି ଲେଖିଦେବା। ଲେଖିଦେଲା ପରେ କ'ଣ କରିବ ନା ମନେ ମନେ 25 ନେବା ଆମେ। ଏଇ ଯେଉଁ ସଂଖ୍ୟାଟି ମୁଁ ଏଠି କହିତେ ଭୁଲି ଯାଇଛି, ଏଇ ସଂଖ୍ୟାଟି 50ରୁ 60 ଭିତରେ ଯେଉଁ ସଂଖ୍ୟା ଗୁଡ଼ିକ ରହିବା ଦରକାର। 50ରୁ 60 ଭିତରେ ଏଇ ସଂଖ୍ୟା ଗୁଡ଼ିକ, 50ରୁ 60 ଭିତରେ 58 ଆସିବ, 52 ଆସିବ, 53 ଆସିବ, 51 ଆସିବ, 52, 53, 51 ଏସବୁ ସଂଖ୍ୟା ଆସିବ। ତେଣୁ 58ରେ 58 ଆମେ କିଭଳି ଗୁଣିବା ନା 5 ପଞ୍ଚା 25 ବା 25 ଆମେ ପ୍ରଥମେ ରଖିଦେବା। 25ରେ ଯେଉଁ ଏକ ଘରେ ଯେଉଁ 8 ରହିଛି ସେଥିରେ ଆମେ କ'ଣ କରିବା? 8 ମିଶାଇଦେବା। 25 8, 25, 26, 27, 28, 29, 30, 31, 32, 33। ଏଇ 33 କ'ଣ କରିବ ନା ବାମ ପଟରେ ଆମେ ରଖିଦେଲେ 33। ତାପରେ କ'ଣ କରିବା? 8ରେ 8 ଗୁଣିଦେବା, 8 ଅଷ୍ଟା 64। ଆକୁ ଗୁଣିକି ଲକ୍ଷ୍ୟ କରିବ ଯେ 58ରେ 58 ଗୁଣିଲେ 3364 ହେବ। ଆଉ ଥରେ ଲକ୍ଷ୍ୟ ରଖ, ମୁଁ ଆଉ ଗୋଟେ ଉଦାହରଣ ନେଉଛି। 52ରେ ଆମେ 52 ଗୁଣିବା। ପ୍ରଥମେ ମୁଁ କ'ଣ କହିଛି? 25 ନେବା। 25 ନେଇକି ଯେଉଁ ଏକ ଘର ଅଙ୍କଟି ଅଛି ସେଇଟାକୁ ମିଶାଇଦେବା। 25 2 27। ପ୍ରଥମେ 25 2 27ଟା ବାମ ପଟରେ ରଖିଦେଲେ। 2 ଦୁନେ କେତେ? ତାପରେ ଏକ ଘରକୁ ଏକ ଘର ଅଙ୍କ ଗୁଣିବା। 2 ଦୁନେ କେତେ ହେଲା ନା 4, 4ଟା ଲେଖିବ 0 4, ତାହେଲେ 2704। ଖାଲି 4 ଲେଖାଯିବନି, 04 ଲେଖାଯିବ। ତାହେଲେ ଆମେ ଜାଣିପାରିଲେ ଯେ 50ରୁ 60 ଭିତରେ ସଂଖ୍ୟା, ସେଇ ସଂଖ୍ୟାରେ ସେଇ ସଂଖ୍ୟାକୁ ଗୁଣିବା ସହଜରେ କିଭଳି ହେଇପାରୁଛି। 25ରେ ଏକ ଘର 1 5 ଥିବା ସେଇ ସଂଖ୍ୟାକୁ ସେଇ ସଂଖ୍ୟା ଆମେ ଯଦି ଗୁଣିଲେ ସହଜରେ ଆମେ ଜାଣିଲେ। 50ରୁ 60 ଭିତରେ ଯେଉଁ ସଂଖ୍ୟା ରହିଲା ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ ବା ବର୍ଗ କାଢ଼ିଲେ ଆମେ ସହଜରେ ଗୁଣି ଶିଖିଲେ। ତାପରେ ତୃତୀୟ ଟାଇପ୍ର ପ୍ରଶ୍ନକୁ ଯିବା ଯେ 84 86 ଏଇଭଳି ଟାଇପ୍ର ଅଙ୍କ ଆମେ କରିବା କିପରି, ଗୁଣିବା କିପରି। ଏଠି ଲକ୍ଷ୍ୟ କରାଯିବ, ମୁଁ ସବୁରେ ନେଇଛି। ଦେଖ, ଏକ ଘର ଅଙ୍କଟା ଯେଉଁ ରହିଛି 84ରେ 4, 86ରେ 6, ଏ ଦୁଇଟାର ଯୋଗଫଳ ସର୍ବଦା 10 ହେଉଥିବା ଦରକାର ଏବଂ 10 ଘର ଅଙ୍କ ସମାନ ହେଉଥିବା ଦରକାର। ହେଲେ ଆମେ ସେଇ ଟାଇପ୍ର ଗୁଣନ ବି ଆମେ ଗଣିତ କଲାବେଳେ ଯଦି ଆସୁଥିବ ଆମେ କିଭଳି କରିବା। 6 4 10, ଇଏ 8କୁ 8 ସମାନ ଅଛି। ତାହେଲେ ପ୍ରଥମେ କ'ଣ କରିବ ନା 6 ଚଉ 24 ଗୁଣିଦେବା। ଏ 8ର ପରବର୍ତ୍ତୀ ସଂଖ୍ୟା କେତେ ନା 8 1 9, 9 ଗୁଣନ 8, 9 ଅଷ୍ଟା 72। ତାହେଲେ ଏଇଠି ଲେଖିଦେବା 72, 7224 ହେଲା। ବର୍ତ୍ତମାନ 89 ଗୁଣନ 89 ଗୁଣନ 81, ଏଇଟାକୁ କିଭଳି ଆମେ ଗୁଣିବା ନା 89ର 81 ଗୁଣିବା। କ'ଣ କରିବା ନା 9 କେ 9, 9ଟା କ'ଣ ଲେଖିବା? 0 9 ଲେଖାଯିବ। 8ର ପରବର୍ତ୍ତୀ ସଂଖ୍ୟା କେତେ? 8 ଯୁକ୍ତ 1 ଶେଷ ମାନେ ହେଲା 9, ଗୁଣନ ସେଇ 8 ଗୁଣିଦେଲ। ଏଟାର ପରବର୍ତ୍ତୀ ସଂଖ୍ୟା 9, 9ରେ 8 ଗୁଣିଲ 9 ଅଷ୍ଟା 72। ତାହେଲେ 89ର 81 ଗୁଣିଲେ ତାହେଲେ 7209 ଉତ୍ତର ହେଲା। ତା ଆମ ଦୈନନ୍ଦିନ ଜୀବନରେ ଯଦି ଏଇଭଳି ଟାଇପ୍ର ଗୁଣନ ଆସେ, ତାହେଲେ ଆମେ ଏଇଭଳି ଉପାୟ ଅବଲମ୍ବନ କରି ଆମେ ଗୁଣନ ସହଜରେ କରିପାରିବା। ଯଦି ମୋର ଏଇ ପାଠପଢ଼ାଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସେୟାର ଏବଂ ଲାଇକ୍ କରିଦେବ। ଧନ୍ୟବାଦ।